ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ତ ଆଜି ମୁଁ କିଛି ସ୍ପେଶିଆଲ ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି, କାରଣ ସବୁ ସନ୍ଧ୍ୟାରେ ମୁଁ କିଛି ଶବ୍ଦ ଶୁଣେ, ମଧୁର ଶବ୍ଦ। ସିଏ ହେଉଛି ଜଗନ୍ନାଥ ଭଜନ କିମ୍ବା ସଂକୀର୍ତ୍ତନ, ଆପଣ ଯାହା ଜାଣିଛନ୍ତି କୀର୍ତ୍ତନ। ତ ଓଡ଼ିଆ ସମାଜର ଆଉ ଓଡ଼ିଆ ପରମ୍ପରା ଅନୁଯାୟୀ ଭଗବତ ଟୁଙ୍ଗି ଆଗରୁ ଆମେ ଶୁଣିଛେ, କିନ୍ତୁ ସାଇଁବିରି ସ୍ଥିତ କିଛି ମହିଳାମାନେ ସାଇଁବିରି ମା ମଙ୍ଗଳା ମହିଳା ସଂକୀର୍ତ୍ତନ ଦଳି ସବୁଦିନେ ତାଙ୍କର କୀର୍ତ୍ତନକୁ ପରିବେଶ କରନ୍ତି ଆଉ କିଛି ସମୟ ବାହାର କରି ସେ ଏଇ ଭଜନ କୀର୍ତ୍ତନ କରନ୍ତି। ତ ଚାଲନ୍ତୁ ଆଜି ଦେଖିବା ତାଙ୍କ ସଂକୀର୍ତ୍ତନ କେମିତି କରୁଛନ୍ତି ଆଉ କେତେ ମଧୁର ସ୍ୱରର ସହିତ ପରିବେଷଣ କରୁଛନ୍ତି। ଜୟ ଜଗନ୍ନାଥ। ଚାଲନ୍ତୁ।
ଉଦ୍ଧାରିବ।
ତାକେ ହାତ ଯୋଡ଼ି ତୁମରି ସନ୍ତାନ ଏ ସଂସାର ଉଦ୍ଧାରିବ।
ଗୁରୁଦେବ ହେ ମାଧବ, ତୁମ ପାଦେ ଚିତ୍ତ ମୋ ରହିବ।
ଗୁରୁଦେବ ହେ ମାଧବ, ତୁମ ପାଦେ ଚିତ୍ତ ମୋ ରହିବ।
ଗୁରୁଦେବ ହେ ମାଧବ,
ତୁମ ପାଦେ ଚିତ୍ତ ମୋ ରହିବ। ଗୁରୁଦେବ ହେ ମାଧବ, ତୁମ ପାଦେ ଚିତ୍ତ ମୋ ରହିବ।
ଗୁରୁଦେବ ହେ ମାଧବ,
ତୁମ ପାଦେ ଚିତ୍ତ ମୋ ରହିବ। ଗୁରୁଦେବ ହେ ମାଧବ, ତୁମ ପାଦେ ଚିତ୍ତ ମୋ ରହିବ।
ଆସ ହେ ସଚିନନ୍ଦନ, ଭକ୍ତ ପ୍ରାଣଧନ, ହରି ନାମ ଗାଇ ପ୍ରେମେ କର ସଂକୀର୍ତ୍ତନ।
ଆସ ହେ ସଚିନନ୍ଦନ, ଭକ୍ତ ପ୍ରାଣଧନ, ହରି ନାମ ଗାଇ ପ୍ରେମେ କର ସଂକୀର୍ତ୍ତନ।
ମା ମଙ୍ଗଳା ଲୋ ମୋର। ଜୟ ମା ମଙ୍ଗଳାଙ୍କର, ଜୟ ମା ମଙ୍ଗଳାଙ୍କର। ମା ମଙ୍ଗଳା ଲୋ ମୋର, ମା ମଙ୍ଗଳା ଲୋ ମୋର, ପାଦ ତଳେ ତୋର ଶରଣ ପଶୁଛି।
ଜଣେ ଗାଇବ ଭଲ। ପାଦ ତଳେ ତୋର ଶରଣ ପଶୁଛି।
ପାଦ ତଳେ ତୋର ଶରଣ ପଶୁଛି।
ପାଦ ତଳେ ତୋର ଶରଣ ପଶୁଛି।
ଏତିକି ଗୁହାରି ମୋର। କଳା ମେଘି ଶାଢ଼ୀ ପିନ୍ଧିଛୁ ସଜାଡ଼ି।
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 ପାଦରେ ଶୋଭେ ନୂପୁର। ଦୂରେ ଥାଇ ମୋର ଡାକ ଶୁଣୁଥିବୁ।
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 ଏତିକି ଗୁହାରି ମୋର। ଏଇ ସାଇଁବିରି ଗ୍ରାମର ମା ମଙ୍ଗଳା ହେଉଛନ୍ତି ଅତିଥି ପୀଠି।
ଗୋଟିଏ ଜାଣିପାରୁନି।
ଆଚ୍ଛା।
ତାଙ୍କ ନାମରେ ଗୋଟିଏ ଭଜନ
ଜଣା ଆଚ୍ଛା।
ଗାଇଲେ ହବ। ସାଇଁବିରି ବାସିନୀ ମାଲୋ ଦୁଃଖ ନାଶିନୀ ମା ମଙ୍ଗଳାଇ।
ସାଇଁବିରି ବାସିନୀ ମାଲୋ ଦୁଃଖ ନାଶିନୀ ମା ମଙ୍ଗଳାଇ।
ସାଇଁବିରି ବାସିନୀ ମାଲୋ ଦୁଃଖ ନାଶିନୀ ମା ମଙ୍ଗଳାଇ। ସାଇଁବିରି ମାସ କରାଇ ପୂଜା। ସାଇଁବିରି ମାସ କରାଇ ପୂଜା।
ସାଇଁବିରି ମାସ କରାଇ ପୂଜା।
ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନ ହୁଏ ମର୍ତ୍ତେ। ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନ ହୁଏ ମର୍ତ୍ତେ। ସେଇ ରୂପେ ମାଲୋ ଯାତରା ବେଳେ ଭାଗ୍ୟରେ ଥିଲେ ତ ଦର୍ଶନ ମିଳେ। ମାଲୋ ଯାତ୍ରା କାଳେ ତତେ।
ଯାହାକୁ ମଙ୍ଗଳା ମହିମା କରୁଣା ମହିମା କୃପା ବରସି ସାଇଁବିରି ଗ୍ରାମେ ଜଗିଛୁ ମାଲୋ ଯାତ୍ରା।
ଦେଖିଲେ ତ ମା ମାନଙ୍କର ସଂକୀର୍ତ୍ତନ ଆଉ କେତେ ବଢିଆ ଲାଗିଲା। ସେଇ ମଧୁର ସ୍ୱରରେ ଗାନ କରୁଛନ୍ତି। ଆଉ କିଛି ମା ମାନେ ସେମାନେ ସେଇ ନୀତିଦିନର ପରିଶ୍ରମକୁ ସାରି ଏଇ ସଂକୀର୍ତ୍ତନ କରୁଛନ୍ତି। ମୋତେ ବି ଖୁସି ଲାଗେ। ଏମିତି ଓଡ଼ିଆ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କ ହାତ ନିହାତି ଦରକାର। ଆଉ ଆପଣମାନେ ଏମାନଙ୍କୁ ଆହୁରି ଆଗକୁ ବଢ଼ାନ୍ତୁ ଆଉ ଜଗନ୍ନାଥ ପରମ୍ପରା, ଓଡ଼ିଆ ସଂସ୍କୃତିକୁ ପ୍ରୋତ୍ସାହନ କରନ୍ତୁ। ଆଉ ଯଦି ଆପଣଙ୍କର ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ନମ୍ବର ଦେଇଦେଇଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଆପଣମାନେ ଡେସ୍କ୍ରିପସନରେ ପଢ଼ିପାରିବେ କେଉଁମାନେ ଗାୟନ, କେଉଁମାନେ ସଂକୀର୍ତ୍ତନ କରୁଛନ୍ତି। ମୁଁ ଡିଟେଲ୍ସ ଲେଖିଦେଇଛି, ଆପଣମାନେ ନିଶ୍ଚିତ କଣ୍ଟାକ୍ଟ କରିବେ। ଜୟ ଜଗନ୍ନାଥ। ରହିଲି। ମୁଁ ମୋ ଗାଁକୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କର କିଛି ଇଚ୍ଛା ଥାଏ, ତାହେଲେ ନିଶ୍ଚିତ କଣ୍ଟାକ୍ଟ କରିବେ ଆଉ ମା ମାନଙ୍କୁ ସହଯୋଗ କରିବେ ଆଉ ମୋତେ ବି ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।